ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଜି ହେଉଛି ପବିତ୍ର କୁମାର ପୂର୍ଣ୍ଣିମା, ତା ସହିତ ମା ଗଜଲକ୍ଷ୍ମୀଙ୍କ ପୂଜା। କୁମାର ପୂର୍ଣ୍ଣିମା ପାଇଁ ଭୂମିର ଦିଦିମାନେ କେମିତି ସୁନ୍ଦର ଭାବରେ ଚଉରା ସଜାଉଛନ୍ତି, ଆପଣମାନେ ଥରେ ଟିକେ ଦେଖନ୍ତୁ। କେତେ ସୁନ୍ଦର ଦେଖାଯାଉଛି ନା? ଏଇ ପରିଶ୍ରମ ତାଙ୍କର କେବେ ବୃଥା ନଯାଉ। ଆଉ ଏପଟେ ଭୂମି ସେମାନଙ୍କୁ ସାହାଯ୍ୟ କରିବ କ'ଣ, ଏପଟେ ଆସି ବହୁତ ବଦମାସି କରୁଛି। ଚଉରାକୁ ଭଲ ଭାବରେ ସଜେଇ ଦେବା ପରେ ସେମାନେ ନିଜେ ସଜ ହେଇ ଆସି ଆରମ୍ଭ କରିଦେଲେ ସେମାନଙ୍କର ପୂଜା। ନହେଲେ ବଡ଼ ଅସୁବିଧା ହେଇଯିବ ଯେ। ବୁଝିପାରୁଛନ୍ତି ତ ମୋ କଥା, ମୁଁ କ'ଣ କହୁଛି? ପୂଜା କରିବ ଯେ ବୁଢ଼ା ଜହ୍ନକୁ, ବୁଢ଼ା ବର ସିନା ମିଳିବ ତାକୁ। ଆମ ଏ କୁଆଁରୀ ଝିଅମାନଙ୍କ ପାଇଁ କିଛି କଥାକୁ ଡର ନାହିଁ, କେବଳ ଏଇ ଗୋଟିଏ କଥାକୁ ବା ଡର। ପୂଜା ତ ଏପଟେ ଅଧା ଅଧି ହେଇଗଲାଣି। ଏପଟେ ଆମ ବଡ଼ ଦେଇ ଆସି ପହଞ୍ଚିଗଲେଣି ସେମାନଙ୍କୁ ବନ୍ଧେଇବା ପାଇଁ। ଏପଟେ ଚାନ୍ଦ ବି ରେଡ଼ି କରିଦେଉଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚାନ୍ଦ କରିଦେଉଛନ୍ତି। ଆହା, କେତେ ସୁନ୍ଦର ଦେଖାଯାଉଛି। ଭଗବାନ କୁମାର କାର୍ତ୍ତିକଙ୍କ ଆଶୀର୍ବାଦରୁ ଆମ କୁମାରୀମାନଙ୍କୁ ଗୋଟିଏ ଗୋଟିଏ ମନ ଲାଖି ବର ମିଳୁ। ଚାନ୍ଦ ତ ବେଶ ସୁନ୍ଦର ଭାବରେ ବନେଇଦେଲେ। ଏପଟେ ପୂଜା ବି ସରିଗଲାଣି। ଆଉ ଗୋଟିଏ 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 ବଡ଼ରୁ ସାନ କ୍ରମେ ଆସି ପହଞ୍ଚିଗଲେ ଜହ୍ନକୁ ଆଞ୍ଜୁଳି ଦେବା ପାଇଁ। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆଞ୍ଜୁଳି ଦେଉଛନ୍ତି ଜହ୍ନକୁ। ଆଉ ଜାଣିଛନ୍ତି, ଭୂମି ହେଉଛି ସମସ୍ତଙ୍କ ଠାରୁ ସାନ। ଏବେ ପଡ଼ିଲା ଭୂମିର ପାଳି। ଭୂମିର ଦିଦିମାନେ କେମିତି ଭୂମିକୁ ଡାକି ଆଣିକି ତା ଦୁଇ ହାତରେ ଅଞ୍ଜୁଳି ପାଣି ଦେଉଛନ୍ତି ଆଉ କହୁଛନ୍ତି, ଜହ୍ନକୁ ଅଞ୍ଜୁଳି ଦେ। ଭୂମି ଅଞ୍ଜୁଳି ଦଉଛି ସତ, ହେଲେ ପାଣି ଦେଲା ବେଳେ ତଳକୁ ମୁହଁ ପୋତିକି ଦେଖୁଛି, ଇଏ କ'ଣ ମୁଁ ଦେଇଦେଲି। ଆଉ ତାପରେ ସରିଗଲା ସବୁ କାମ। ଏବେ ସମସ୍ତେ ମିଶି ଆସିକି ଗ୍ରୁପ୍ ଫଟୋ ନେଉଛନ୍ତି ଚଉରା ସହିତ। ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।